ଆତ୍ମନିର୍ଭରଶୀଳ ପାଇଁ ମନ ବଳାଇଲେ ମହିଳା। ମିଶନ ଶକ୍ତି ଜରିଆରେ ସରକାର ଯୋଗାଇ ଦେଲେ ସହାୟତା। ଏବେ ହସ୍ତଶିଳ୍ପ, ମାଛ ଓ ଛତୁ ଚାଷ କରି ବେଶ ସ୍ୱାବଲମ୍ବୀ ହୋଇପାରିଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀର ମା ତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା। ଦୂର ହୋଇଛି ଅଭାବ, ଫୁଟିଛି ହସ।
ହାତରେ ବୁଣା ଚାଲିଛି ରଙ୍ଗବେରଙ୍ଗ ଆସନ, କଣ୍ଢେଇ ଓ ବିଭିନ୍ନ ଘରକରଣା ସାମଗ୍ରୀ। ବାଲେଶ୍ୱର ମଥାନୀର ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ଏହି ହସ୍ତଶିଳ୍ପର ରହିଛି ବେଶ୍ ଚାହିଦା। ମହିଳାଙ୍କର ଏହି ସୁନ୍ଦର କାରୁକାର୍ଯ୍ୟ ପଛରେ ରହିଛି ସରକାରଙ୍କ ମିଶନ ଶକ୍ତି ଯୋଜନାର ଅବଦାନ। ଏମିତି ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରି ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ସହ ବେଶ୍ କିଛି ରୋଜଗାର କରିପାରୁଛନ୍ତି। ଅଭାବ ଅସୁବିଧାକୁ ଦୂର କରିବାରେ ହୋଇଛନ୍ତି ସକ୍ଷମ।
ମାଛ ଚାଷ ବି ମଧ୍ୟ କରିଛୁ ଆଉ ଛତୁ ଚାଷ ମଧ୍ୟ କରୁଛୁ ଆଉ ହେଉଛୁ ହସ୍ତଶିଳ୍ପରେ ମଧ୍ୟ କାମ କରୁଛୁ। ଆମ ମାସ ଶେଷକୁ ସମସ୍ତେ ବସିକି ବୈଠକ କରି କେତେ ପଇସା ଇନଭେଷ୍ଟ କଲୁ, କେତେ ପଇସା ଆସିଲା, ସେ ବିଷୟରେ ଆମେ ଆଲୋଚନା ପ୍ରତ୍ୟେକ ମାସ 5 ତାରିଖରେ ଆମେ ମିଟିଂ ବସେ। ସେମାନେ ମଧ୍ୟ ତାଙ୍କ ଛୁଆ ପିଲା ପାଇଁ ଏବଂ ନିଜ ଖର୍ଚ୍ଚଟା ସେମାନେ ମାସକୁ 5000 ଟଙ୍କା ଇନକମ୍ କରିପାରୁଛନ୍ତି।
ବହୁତ ଅସୁବିଧା ଭିତରେ ଥିଲେ, ଘରୁ କେଣେ ବାହାରି ପାରୁନଥିଲେ। ଏବେ ବାହାରିଛେ ବାହାରକୁ, ବାହାରିଲେ ଯାହା କିଛି ବି ହେଉଛି ସେତିକି ଆମ ପାଇଁ କିଛି ଯଥେଷ୍ଟ। ଆଉ ଛୁଆମାନଙ୍କ ପାଇଁ ପଢ଼ାପଢ଼ି ଖର୍ଚ୍ଚ, ଘର ଆମର ବି କିଛି ସୁବିଧା ପାଇଁ ଆଣିପାରୁଛେ।
ଖାଲି ହସ୍ତଶିଳ୍ପ ନୁହେଁ, ମାଛ ଚାଷ ଓ ଛତୁ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ମହିଳା। ପ୍ରଥମେ 100 ଟଙ୍କା ଲେଖାଏଁ ଡିପୋଜିଟ୍ କରିବା ପରେ ସରକାର ଯୋଗାଇ ଦେଲେ 60,000 ଟଙ୍କା ଋଣ। ଏହି ଋଣ ଟଙ୍କାରେ ମହିଳାମାନେ ବ୍ୟବସାୟ କରି ମାସକୁ 5000ରୁ ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି। 13 ଜଣ ମହିଳା ବିଶିଷ୍ଟ ଏହି ସ୍ୱୟଂ ସହାୟକ ଗୋଷ୍ଠୀ ସ୍ଥାନୀୟ ଅଞ୍ଚଳରେ ନିଜର ପରିଚୟ ସୃଷ୍ଟି କରିପାରିଛି।
ଆମେ ଫାଷ୍ଟ ଆଗେ 100 ଟଙ୍କା ଲେଖା ଡିପୋଜିଟ୍ କଲୁ ଗ୍ରୁପ୍ କରିକି। ତାପରେ ଆମେ 60,000 ଟଙ୍କା ଲୋନ୍ ଉଠେଇଥିଲୁ। ମାଛ ଚାଷ କରୁଛୁ, ଛତୁ ଚାଷ କରୁଛୁ, ଝୋଟରେ ପାପୋଛ, କଣ୍ଢେଇ, ଓଲ୍, ତା ସାଙ୍ଗେ ଓଲ୍ରେ ବି କଣ୍ଢେଇ, ବିଭିନ୍ନ ରକମର ପେଚା ଫେଚା କଣ୍ଢେଇ ଟାଇପ୍ର କରୁଛୁ।
ମାଛ ବିକ୍ରି ବି ବଜାରରେ ମୁଁ କରେ, ସେଠୁ ପଇସା ଆଣି ତାଙ୍କୁ ଦିଏ। ମାଛ ଛାଡ଼ିବା ପାଇଁ ଆଉ ଦାନା ପଡ଼ୁଛି, ଆଉ ନେଟିଂ ବି ହୁଏ, ବଜାରରେ ବିକ୍ରି ବି ହୁଏ, ଧରାଧରି କରି ବିକ୍ରି ହୁଏ। ଆଉ ସେଠୁ ପଇସା ଆଣି ଗ୍ରୁପ୍ର ଦିଏ। ଆଉ
ଏକଜୁଟ ହେଲା ମହିଳା ଶକ୍ତି, ସରକାର ଯୋଗାଇ ଦେଲେ ସହାୟତା, ଆଉ ଏବେ ନିଜେ ସ୍ୱାବଲମ୍ବୀ ହେବା ସହ ପରିବାରର ଆର୍ଥିକ ସମସ୍ୟା ଦୂର କରିବାରେ ପ୍ରମୁଖ ଭୂମିକା ନେଇଛନ୍ତି ଏହି ମହିଳା। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।